ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗିର 2 ନମ୍ବର ବ୍ଲକ ପୁଇନ୍ତଲା ବ୍ଲକ ପୁଇନ୍ତଲା ପଞ୍ଚାୟତରେ ଆଜିକା ବିଶିଷ୍ଟ ଆମର ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କର ଆଜିକା 150ତମ ଜନ୍ମଦିନ ପାଳନ କରାଯାଉଛି। ଆଉ ତା ଯିଏକି ଆମ ଦଳିତ ନେତା ଯିଏ ଅଛନ୍ ଯତୀଶ ମୁଗ୍ରୀ, ତାଙ୍କର ପାଖେ ଯାଇକରି ତାଙ୍କର କିଛି ମତାମତ ନେମା। ସାର୍, ଆପଣଙ୍କର ପୁରା ପରିଚୟ ଟିକେ।
ଜ୍ୟୋତିଷ କୁମାର ମୁଗ୍ରୀ, ପୁଇନ୍ତଲା।
ଆଜି ପୁଇନ୍ତଲା ପଞ୍ଚାୟତରେ ଗୋଟେ ସଭା ମିଟିଂ ଚାଲିଥିଲା, ଏଇ ଉପରେ ନେଇକରି କାଣା କହିବା ଲାଗି?
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ 150ତମ ବିର୍ସା ମୁଣ୍ଡା ଜୟନ୍ତୀ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଇଛି ଏବଂ ଏହି କାର୍ଯ୍ୟକ୍ରମକେ ମୁଇଁ ସ୍ୱାଗତ କରୁଛେ ତଥା ଓଡ଼ିଶାବାସୀ, ବଲାଙ୍ଗୀରବାସୀ, ପୁଇନ୍ତଲା ବ୍ଲକ ଏବଂ ମୋର ନିଜର ପଞ୍ଚାୟତ ସମସ୍ତଙ୍କୁ ଶୁଭେଚ୍ଛା ମୁଇଁ ଜଣାଉଛେ। ଯେନ୍ ପଲ୍ଲୀ ସଭାଟା ଆଜି ଏବଂ ଯେନ୍ଟା ସଚେତନଟା ଯେନ୍ଟା ହେଇଛେ, ସେ କାର୍ଯ୍ୟକ୍ରମଟା, ସେଥିରେ ଯେନ୍ ଯେନ୍ ଅଫିସର୍ସ ମାନେ ରହିବାର କଥା, ସେଇ ଅଫିସର୍ସ ମାନେ ତ ଆଜି ପଞ୍ଚାୟତ ଅଫିସରେ ନେଇନ। ସେଟା ଗୋଟେ ପଞ୍ଚାୟତର ଲାଗି ଗୋଟେ ଦୁଃଖର କଥା। ଯେହେତୁ ଯଦି ପଞ୍ଚାୟତ ଇଓ ଯଦି ଆଜି ପଞ୍ଚାୟତରେ ଥିତେ, ସେ ଏ କାର୍ଯ୍ୟକ୍ରମକେ ଟିକେ ଆଉ ଟିକେ ଭଲ ଭାବେ ବୁଝିଥିତେ। କିନ୍ତୁ ଆମେ ଜାଣବାକେ ପାଇଲୁ ଯେ ଆମର୍ ପଞ୍ଚାୟତର GRS ସେ ଦାୟିତ୍ୱରେ ଥିଲେ। ବହୁତ ଦିନ ଆଗରୁ ବି ଜାନବାକେ ଆମେ ପାଉଛୁ, ପଞ୍ଚାୟତ ଅଫିସ ପ୍ରାୟ ସବୁବେଳେ ଆମର ଇଓ ମହୋଦୟ ଆସବାର୍ ନାହିଁ। ଯେହେତୁ ଏଇଟା ଗୋଟେ ହେଡ଼କ୍ୱାର୍ଟରରେ, ସେ ଯଦି ଏଇନା ବସତେ ବୋଲେ ତ ସବୁ ଆଲୋଚନା ହେଇପାରତା। ଆର୍ ଇ ଯେନ୍ ଆଜି ଯେନ୍ ଉତ୍ସବଟା ବି ଆମେ ପାଳନ କରୁଛୁ, ସେଟା ବି ଆମକୁ ଟିକେ ଫିକା ଭଳିଆ ଲାଗଲା।
ତ ଆଜି ଯେହେତୁ ଇଏ ନେଇ ଆସେ, ଆମର କର୍ମକର୍ତ୍ତା ମାନେ କିଏ ନେଇ ଆସି, ସେ ଆଜିକା ଗୋଟେ ବହୁତ ବଡ଼ ଦିନ, ଯେନ୍ଟାକି ଆମର ଦଳିତ ମାନଙ୍କର ନେତା, ଯେନ୍ ଆଦିବାସୀ ମାନଙ୍କର ନେତା ବିର୍ସା ମୁଣ୍ଡାଙ୍କର ଜନ୍ମଦିନ ଆଜି ପାଳନ କରାଯାଉଛି। ସେ ପାଳନ କରବାର ଦିନରେ ବି ଆଜି ଦିନ ଯଦି ପଞ୍ଚାୟତ ଯଦି ନେଇ ଆସିବାର, ସେମାନଙ୍କର ଲାଗି କାଣା କହିବା ଲାଗି ଚାହୁଁଛ?
ଦେଖୁନ୍, ଏଇଟା ହଉଛି ଆଦିବାସୀ ଏବଂ ଆମର ଜନଜାତି ଆଉ ଆମର ଦଳିତ ସମାଜର ଲୋକ ଇ ଅଞ୍ଚଳରେ ବସବାସ କରୁଛନ୍। କିନ୍ତୁ ସେମାନେ ଆଜି ତାଙ୍କର ଭାଗ କମ୍ ରହିଛେ ଏଇଠାନେ, ସେମାନେ ଉପସ୍ଥିତ ବେଶୀ ନେଇ ରହି। ଇ କାର୍ଯ୍ୟକ୍ରମକେ ଯଦି ସମସ୍ତେ ଯଦି ଏଠାନେ ଯଦି ଉପସ୍ଥିତ ଥିତା ବୋଇଲେ ଆର୍ ବଢ଼ିଆ ହେଇଥିତା, ଲୋକଙ୍କର ଉତ୍ସାହ ବି ବଢ଼ିଥିତା ଆରୁ କାର୍ଯ୍ୟକ୍ରମଟା ସକ୍ସେସ୍ ହେଇଥିତା।
ପୁଇନ୍ତଲା ଗଣାପଡ଼ାରେ କୌଣସି କାମର କାମ କିଛି କାମ ନାଇଁ ହେବା, ଯେମିତି ଲାଗି ଆମର ପୁଇନ୍ତଲା ବ୍ଲକର ହେଡ଼କ୍ୱାର୍ଟର ଥାଇକରି, ପୁଇନ୍ତଲା ପଞ୍ଚାୟତ ଥାଇକରି, ପୁଇନ୍ତଲା ଗାଁରେ ଭଲ ଅଙ୍ଗନବାଡ଼ିଟେ ନେଇନ, ରୋଡ଼ ରାସ୍ତା ଠିକ୍ ନେଇନ, କୌଣସି କାମ ନାଇଁ ହେବା, ଟୋଟାଲି 5 ପଇସାର କାମ ନାଇଁ ହେବା ପଞ୍ଚାୟତ ତରଫରୁ। ତ ଏଇ ଉପରେ ନେଇକି କାଣା କହିବା ଲାଗି?
ନାଇଁ, ସେଟା ତ ଆମେ ପଞ୍ଚାୟତକେ ବି ଦୋଷ ଦେଲେ ନାଇଁ ନ। କାରଣ ହଉଛେ ଏଠାନେ ଗୋଟେ କିଛି ଇନକମ୍ ସୋର୍ସ ବି ପଞ୍ଚାୟତ ନିଜସ୍ୱ ନେଇନ, ସେମାନେ ତାଙ୍କର କିଛି ଫଣ୍ଡ ନେଇନ ବୋଲି ସବୁବେଳେ କହୁଛନ୍। କିନ୍ତୁ ବ୍ଲକ ପ୍ରଶାସନ କିଛି କାମ ହାତକେ ନେଇଛେ, ସେଟା ବି ଆଜି ଯାଏ ଇନକମ୍ପ୍ଲିଟ୍ ଅଛି, ଯେନ୍ତାକି ପିଇବାର ପାଣି, ରୋଡ଼ ରାସ୍ତାର ସମସ୍ୟା, ଅନେକ ସମସ୍ୟା ଅଛି, ଯଦ୍ୱାରା ଆମର ଏ ଦଳିତ ଆଦିବାସୀ ବହୁତ ହଇରାଣ ହେବାକେ ପଡ଼ୁଛି।
ଆଦର୍ଶ ଗ୍ରାମ ଲାଗି କାଣା 40 ଲକ୍ଷ ଟଙ୍କା ଗୋଟେ ଆସିଥିଲା ବୋଲି କାଣା ସୋର ମିଲୁଥିଲା, ସେଟା ସତ ନା ମିଛ କାଣା, ସେ ଉପରେ ନେଇ କାଣା କହିବା ଚାହୁଁଛ?
ଜିଲ୍ଲାରେ ଆମର ପୁଇନ୍ତଲା ଦଳିତ ପଡ଼ାଟା ବହୁତ ବଡ଼ ପଡ଼ା ଏ। ସେଥିର୍ଲାଗି ଓଡ଼ିଶା ସରକାର ଆଦର୍ଶ ଗ୍ରାମ ରୂପେ ପୁଇନ୍ତଲା ଦଳିତ ପଡ଼ାକେ ନେଇକରି ଏବଂ ତାର ପାଖାପାଖି କିଛି SC ଲୋକଙ୍କୁ ନେଇକରି ଆଦର୍ଶ ଗ୍ରାମର ଲାଗି ସେ ସୁପାରିଶ କରିଛନ୍। କିନ୍ତୁ ଦୁଃଖର ବିଷୟ, ଆମେ ଯେନ୍ ଯେନ୍ କାମ ଦଳିତ ପଡ଼ାରେ ହେବାର କଥା, ସେ କାମ ଦଳିତ ପଡ଼ାରେ ନେଇ ହେବା। ଯଦି ସେଟା ଯଦି କଲେକ୍ଟର ମହୋଦୟ କିମ୍ବା ଆମର ଜିଲ୍ଲା ପ୍ରଶାସନ ଯଦି ଧ୍ୟାନ ଦେବେ ଆର୍ ସେଟାକେ ଯଦି ଆଉ ଥରେ ଯଦି ବିଚାର କରିବେ ବୋଲେ ଦଳିତ ଲୋକ ଉପକୃତ ହେଇପାରିବେ। ଯେହେତୁ ଏଇଟା ଆଦର୍ଶ ଗ୍ରାମରେ ସେ ପଇସାଟା ଆସିଛି ଆର୍ ସେଇ ପଇସାଟା ତାର ଠିକ୍ ବିନିଯୋଗ ହେବାର କଥା।